ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ବହୁତ ବହୁତ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍, ଯେନ୍ଟାକି ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କଲିନ। ଆଉ ଏଇଟା କିନି ତୁନ୍ ଶାଗ୍ କଟାକୁଟି କରୁଛେଁ। ତୁନ୍ ଶାଗ୍ ଆଜ୍ କିଛି ନିନ, ଖାଲି ଆଲୁ ଅଛେ। ଆଉ ସେଦିନ ଯେନ୍ ବାପା ଆଣିଥିଲେ ତୁନ୍ ଶାଗ୍ କିନି, ଯେନ୍ଟାକି ମୂଲା ଶାଗ୍ ଥିଲା ଖୁବଟେ, ବୋଲେ ଶାଗ୍ ଗୁରା ତ ପାଚି ପାଚି ଗଲା। ଫ୍ରିଜ୍ ଥି ଭରିଥିଲି, ହେଲେ ବି କେନ୍ତା ଯେ ଭଲ୍ ଭଲ୍ ପତର୍ ନି ବାହାରିଲା। ବେଲେ କିନି ବାଛି ବୁଛା କରି ମୁଇଁ ଶାଗ୍କେ ରାନ୍ଧିଦେଲିନ। ଆଉ ଶାଗ୍ ନିନ, ସରିଗଲା, ବାକି ମୂଲା ଗୁରାକ ଅଛି। ତ ମୁଇଁ ଭାବଲି ଯେ ମୂଲାକେ ଆଉ ଝୁନଗା ଆଉ ବାଇଗଣ, ଆଲୁ ପାତଲଘଟା ଦେଇକିରି ଟିକେ ତରକାରୀ କରିଦେମି ବୋଲିକିରି। ଆଉ ତୁନ୍ ଶାଗ୍ ନି ଥିଲେ କିନି ଇଥିର୍ ସେଥିର୍ ଦୁଇ ଖେଡ଼୍ ତିନ୍ ଖେଡ଼୍ ଫ୍ରିଜ୍ ନୁ ଯେନ୍ଟା ବାହାରି ଯିବା କିନି, ହେଥିର୍ ତରକାରୀ କରିଦେଲେ ଭଲ୍ ଲାଗ୍ସି। ଆଉ ଗଦର କାଣା ତୁନ୍ ଶାଗ୍ ଥିବା ଆଉ କିନି ଖାଲି ଭାବୁଥିବ କାଣା ରାନ୍ଧବି, କାଣା ରାନ୍ଧମି କହିକିରି ଭାବୁଥିବ ଖାଲି। ଆଉ ନି ଥିବା ବେଲେ କିନି ଖୁଜିକେ ନି ଲାଗେ, ଯେନ୍ଟାକି ଫ୍ରିଜ୍ ଥି ବାହାରି ନ ଯିସି। ତ ଏଇଟା ଦେଖୁନ୍, ବାହାରିଛେ ମୋର୍ ଏତ୍କି ଝୁନଗା ଝୁନଗି, ବାଇଗଣ ବୁଗୁନା କିରି। ପାତଲଘଟା ନିନ, ଛୋଟ ଛୋଟଟା ଗୁଟେ କି ଦୁଇଟା ଅଛି, ଆଉ ନିନ। ତ ବାକି ସେଠିକି ମିଶିକିରି ମୁଇଁ ତରକାରୀ କରିଦେବି ଆଉ କାଣା। ତ ଏଇଟା ମୁଇଁ ଆଲୁ କାଟୁଛେଁ ଆଉ ମୂଲା କାଟୁଛେଁ। ଆଉ ମୂଲାର କିନି ସଲାଡ଼ ଖାଇଲେ ଭଲ୍ ଲାଗ୍ସି। ବାକି କାଁ କରବ, କଞ୍ଚା ଜିନିଷ୍ ସେଟା, ମାଟିର୍ ଜିନିଷ୍ ବେଲେ କିନି ଖାଇଲେ ଥଣ୍ଡା ହେଇଯିସି। ହେଥିର୍ଲାଗି ନାହେଲେ ମତେ ଭଲ୍ ଲାଗ୍ସି କଞ୍ଚା ମୂଲା କିନି ଭାତ ସଲାଡ଼ ବନେଇକିରି ଖାଇବ ବୋଲେ ଭଲ୍ ଲାଗ୍ସି। ବାକି କାଁ କରବ, ଇଟା ହେଇ ଥଣ୍ଡା ହେଇସି। ଆଉ ପ୍ରାୟ ମତେ କିନି ଏନ୍ତା ଜିନିଷ୍ ମାନକେ କିନି ଥଣ୍ଡା ନ ହେସି। ତ ଏଇଟା ମୁଇଁ କାଟି କୁଟା ଦେସି ଆଉ ହେତ୍କି ରନ୍ଧାବଢ଼ା କର୍ମା। ଆଉ ଆଜି ନାସ୍ତାରେ ବନେଇଥିଲି ମୁଇଁ ସୁଜି ଉପମା। ସକାଲୁ ମୁଇଁ କିଛି ଭିଡ଼ିଓ ନି କରିନ। ଆଉ ଏଇଟା ଭାବିଲି ଯେ ମୁଇଁ 10 ବଜେନୁ ଭିଡ଼ିଓଟା ଷ୍ଟାର୍ଟ କର୍ସି କହିକିରି। 10, 10:30 କେତେ ହଉଛେ, ଗଧା ବୁଡ଼ା ନୁହେଁ କରେ, ରନ୍ଧାବଢ଼ା କର୍ମି। ଆଉ ହେତ୍କି ମୁଇଁ ଗଧା ବୁଡ଼ା କରିକି ଯିବି। ତ ଦେଖୁନ୍, ଏଇଟା ମୁଇଁ କାଟି କୁଟା ଦେଲି, ଭଲକରି ଧୋଇକିରି ଭିଆନି ପକାଲି। ଆଉ ଏଇଟା କଢ଼େଇଥି ପହେଲା କିନି ପିଆଜ ଦେଇଦେମି ଗୋଟେ ଛୋଟଟେ, ଆଉ ଭାଜିଦେବି ପହେଲା। ତୁନ୍ ଶାଗ୍କେ ଭାଜିକିରି ହେଇଥିନ, ମସଲା ମୁସଲି ଦେଇକିରି ମୁଇଁ ସନ୍ଥଲି ଦେବି। ତ ହେନ୍ତା ଆଉ କିନି ମୋର୍ ସବସ୍କ୍ରାଇବର୍ ଅଛନ୍, ବାକି କାହିଁ ଗଲେ ଯେ କିଏ ଜାନେ, ମୋର୍ ଭିଡ଼ିଓଟା ଦେଖି ନି ପାରବାର୍ କେଁ, ଆପଣମାନଙ୍କର ପାଖ୍କେ ନୋଟିଫିକେସନ୍ ନି ଯାଇ ପାରବାର୍ କେଁ। ତ ଦେଖୁନ୍ ଟିକେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ମୂଲରୁ ଶେଷ ଯାକର ଭିଡ଼ିଓକେ ଦେଖୁନ୍ ଆଉ ଟିକେ ସପୋର୍ଟ ବି କରୁନ୍। ଆଉ ସବସ୍କ୍ରାଇବର୍ ଅଛନ୍, ବାକି ଭ୍ୟୁ ସେତ୍କି ନି ଯିବାର୍, କାଁ ହେଲା ଯେ କି ଜାନେ। ଯେତ୍କି ସବସ୍କ୍ରାଇବର୍ ହେତ୍କି ଭ୍ୟୁଜ୍ ତ ଯିବାର୍ କଥା, ବାକି କାଁ ହେଲା ଯେ କି ଜାନେ, କାମ୍ କୁମାରେ ବି ବିଜି ଥିବେ ହେନ୍ତେ। ତ ଟିକେ ଟାଇମ୍ ବାହାର କରିକିରି ଦେଖିବେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିକିରି, ୱାଚ୍ ଟାଇମ୍ ଟିକେ ବଢ଼ି ପାରବା। ତ ହେନ୍ତା। ତ ଦେଖୁନ୍, ଏଇଟା ମୁଇଁ ପହେଲା ହଳଦୀ ଦେଇକିରି କିନି ଟିକେ ଭାଜିଦେମି ତେଲ୍ ଟିକେ, ଆଉ ତାପରେ ଟିକେ ମସଲା ମୁସଲି ଦେବି। ଆଉ ଭିଡ଼ିଓ ଆପଣମାନେ ଜାନୁଛନ୍ କରବାଟା ବହୁତ ହି କଡ଼ା ଏ, ଯେନ୍ଟାକି ମୁଇଁ ଗୋଟେ ଭିଡ଼ିଓରେ କହିଛେଁ ବି, ବହୁତ କଡ଼ା ଏ। ଆଉ ଆମେ କହୁଛୁ କେନ ହେନ୍ତା ସବୁ ଭିଡ଼ିଓ କରିକିରି ଛାଡ଼ିଦେଲେ ହେଇଯାଉଛେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ବାକି ହେନ୍ତା ନୁହେଁ, ବହୁତ ହି ଇଥି କଷ୍ଟ ଏ ଭିଡ଼ିଓ କରବାର୍। ଆଉ କାଁ କରବ, ମଜବୁରି ଥି କରବାର୍ ଲାଗି ପଡୁଛି, ନାହେଲେ ଆଉ କେନେ ଆଉ କରତୁଁ ଯେ। ମଜବୁରି ବୋଇଲେ ତ କାଁ କର୍ମା, ନିଜର ନିଜର ଗୋଟେ ଗୋଟେ ମଜବୁରି ଥିସି, ଯେନ୍ଟାକି ସୋସିଆଲ୍ ମିଡ଼ିଆରେ ସବୁ କିଛି କହି ବି ନି ହୁଏ। ବାକି ଆପଣମାନେ ଜାନିପାରୁଥିବେ, ଏତ୍କି ଭିଡ଼ିଓ ଆମେ ଘରର୍ ଭିଡ଼ିଓ କରୁଛୁଁ, ଆଉ ସବୁ ଆମର୍ ବ୍ଲଗ୍ ଚ୍ୟାନେଲ୍, ଯେନ୍ଟାକି ଆମର୍ ଲାଇଫ୍ରେ କାଣା କାଣା ହଉଛି ସବୁ ଆମେ ମୂଲରୁ ସେ ଯାକର୍ ମତଲବ ଘରର୍ ସବୁ ସେୟାର କରୁଛୁଁ ଆପଣମାନଙ୍କର୍ ସାଙ୍ଗେ। ଏଟା ସୋଚ୍ ଥି ବି ସେୟାର ନି କରବାର୍, ହେନ୍ତି କିଛି ଥିବା ବୋଲିକିରି ସେୟାର କରୁଛୁଁ ହେନ୍ତା। ଆଉ କାହାର ତ ହେଇଯାଇଛେ, ବନ୍ତି ବନି ଯାଉଛେ, ଆଉ ବି ସୋଚ୍ ହେଲେ ଭିଡ଼ିଓ କରୁଛନ୍, ବାକି କାହାର କାହାର ଏନ୍ତି ଅସୁବିଧାରେ ବି ଭିଡ଼ିଓ କରୁଥିବେ। ତ ହେନ୍ତା ତ ଆପଣମାନକେ ଟିକେ ପ୍ଲିଜ୍ ହେଲ୍ପ କରବାର୍ କଥା, କାହିଁକି ଭିଡ଼ିଓଟା ହିଁ କରୁଛନ୍ ହେଇଥିର୍ ଲାଗି ତାଙ୍କର୍ ଯେନ୍ଟା ମତଲବ ଅସୁବିଧା ସୁବିଧା ଲାଗିଛେ, ସେଟା ହେଇପାରବା ସୁବିଧା କହିକିରି। ତ ପ୍ଲିଜ୍ ଟିକେ ହେଲ୍ପ କରବେ ଆଉ କାଣା। ତ ହେନ୍ତା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ମୋର୍ ବେଲେ କିନି ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲ୍କେ ମୋର୍ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର ବି ଟିକେ କରବେ। ତ ଏଇଟା ଦେଖୁନ୍, ପାତଲଘଟା ବି ମୁଇଁ ଏଇଟା ଛୋଟ ଛୋଟ ଯୁଡ଼େ କାଟିକିରି ଲଗେଇଦେଲି, ନୁନ୍ ବି ଦେଇଦେଲି ଏଇଥି, ମସଲା ମୁସଲି ଯେନ୍ଟା ବଟା ମସଲା ଟିକେ ଥିଲା ସବୁ ଏଥି ମୁଇଁ ଦେଇଦେଲି। ଆଉ ହେତ୍କି ଭଲକିରି ଘାଟି ଘୁଣ୍ଟା ଦେମି। ଆଉ ମିର୍ଚା ଗୁଣ୍ଡ ଆଉ ଟିକେ କାଣା କି ଗରମ ମସଲା ଟିକେ ବି ମୁଇଁ ଦେଇ ଦେଇଛେଁ ଟିକେ, ଆଉ ଭଲକିରି ଘାଣ୍ଟି ଦେମି। ଆଉ ଟିକେ ଦେଖୁନ୍, ଏଇଟା ବିଲି ଗଲାନ, ପାତଲଘଟା ସିଝିଗଲାନ ବେଲେ ଟିକେ ବିଲେଇ ଦଉଛେଁ ମୁଇଁ। ଆଉ ଏଥିକେ ଟିକେ ମୁଇଁ ତାର ପାଏନ୍ ଦେଇଦେମି, ଯେନ୍ଟାକି ମୂଲାକେ ଆଗରୁ ସିଝାବାର୍ କଥା, ବାକି ନି ସିଝେଇଥିନ, ସିଝିଯିବା ବୋଇଲି, ବାକି ସିଝି ବି ଯାଇଥିଲା। ହେନ୍ତେ ନି ହେନ୍ତା ନି କି କଞ୍ଚା କଞ୍ଚା ଥିଲା ନୁହେଁ, ସିଝି ବି ଯାଇଥିଲା।
ତ ଦେଖନ୍ତୁ, ଏଇଟା ମୁଇଁ ଭଲ୍ କରି ପାଏନ୍ ବି ଦେଇଦେଲି, ଟିକେ ଢାପିଦେମି ମୁଇଁ ଇଛେନ୍। ତାପରେ ତରକାରୀ ବି ମୋର୍ ହେଇଗଲା ରେଡ଼ି। ଆଉ ମୁଇଁ ଏଇଟା ଗଧା ଗୁଧି କରିକିରି ବି ପଲେଇ ଆସିଲିନ। ଆଉ ପାପଡ଼ ଯୁଡ଼େ ଛାନବି, ଯେନ୍ଟାକି ଚାଉଲ୍ ପାପଡ଼, ଛୋଟ ଛୋଟଟା ଚାଉଲ୍ ପାପଡ଼ ଯୁଡ଼େ ଛାନିଦେମି, ଦେଖାବି ଆପଣମାନକେ। ତ ଏଇଟା ଦେଖୁନ୍, ଏଇଟା ଇ ପକେଟ୍ କିନି 15 ଟଙ୍କା ପକେଟ୍ ଆଉ ଛୋଟ ପକେଟ୍। ମୁଇଁ ଇନେ ପାଖରେ ଆମର୍ ଦୋକାନେ ଦେଖିଲି କହୁନ୍, ତ ଆନି ପକାସି ପକେଟେ, ଖାଇ ଦେଖୁନ୍ କେନ୍ତା ଲାଗୁଛେ ବଏନୁ। ଆଉ ଏଇଟା ପହେଲା ଛାନି ଦେଖମୁ ଆମେ। ତ ଛୋଟ ନିନି ଏଇଟା ପାପଡ଼ ମୁଇଁ ଛାନମି ବୋଲିକିରି ଏଇଟା ଜୁଗିଥିଲା। ଆଉ ସେ ତ ହେନ୍ତି ତୁନ୍ ଶାଗ୍ ଖାଏନି, ବଛା ନିଛା ଛୁଆ ଏ, ବାକି ପାପଡ଼ ଆଉ ଆଚାର ତାର୍ ଫେଭରେଟ୍ ଏ। ତ ଏଇଟା ମୁଇଁ ଯୁଡ଼େ ପାପଡ଼ ଛାନି ଦଉଛେଁ। ଆଉ ଭଲ୍ ଲାଗୁଥିଲା ଏଇ ପାପଡ଼ ବି କିନି, ପୁରା ଟେଷ୍ଟି ଥିଲା। ଆଉ ଟିକେ ମୁଇଁ ଏଇଟା ତେଲ୍ ଦେଇଛେଁ। ଦେଖୁନ୍, ଛୋଟ ଛୋଟ ପାପଡ଼ ଥିଲା, ବଡ଼ ପାପଡ଼ ନୁହେଁ। ଟିକେ ତାର ତେଲ୍ ଦେଇକିରି ଇଥି ଦେଖୁନ୍ କେତେ ହେଇଗଲା ଯେ, ଯୁଡ଼େ ମୁଇଁ ତାର ଦେଇଦେଲି ବେଲେ କିନି ଏଇଟା ପୁରା ଫୁଲିକିରି ଅଏନ୍ ହେଇଗଲା। ତ ବଢ଼ିଆ ଲାଗୁଥିଲା ଏଇ ପାପଡ଼ ବି। ତ ପାପଡ଼ ପୁରା ଛାନି ଛୁନାକିରି ହେତ୍କେ ଖାନା ପିନା ବି କର୍ମା। ବାପାକେ ମୁଇଁ ଦେଇ ଦେଇଛେଁ ସିଆଡ଼େ, ତାପରେ ପାପଡ଼ ନି ଖାଇ, ତାପରେ ସଲାଡ଼, ତରକାରୀ ଆଉ ଦାଏଲ୍ ଥି ଖାଉଛନ୍। ଆଉ କାକେର୍ ଆନିଥିଲେ ସେଦିନ ଯେନ୍ ନି ଆନିଥିଲେ କେଁ, 2 କେଜି ତାର କାକେର୍ ଆନି ପକେଇଥିଲେ। ତ ସେଟା ସଲାଡ଼ ବନେଇକିରି ତାପରେ ଖାଉଛନ୍। ଆଉ ଆମେ ବି ଏଇଟା ବାଢ଼ି ଆନି ପକାଲୁନ। ଆଉ ହଜବେଣ୍ଡ ନୁହେଁ ଆସନ୍, ତ ଲେଟ୍ ହେବା ବୋଇଲେ, ତ ଏଇଟା ଆମେ ଖାଇ ବସୁଛୁଁ। ଆଉ ବଡ଼ ନିନି ହାତ ଧୋଇ ଯାଇଛେ, ତ ଏଇଟା ଛୋଟ ନିନି ଖାଇବାର୍ ଷ୍ଟାର୍ଟ କରିଦେଲାନ। ତ ଏଇଟା ଖାନା ପିନା ଆମର୍ ଥିଲା ଏତ୍କି ଦିନ ମାନର ହେତ୍କି। ରାଏତ୍ ଯାକର ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ସନ୍ଧ୍ୟା ବେଳ ଟାଇମ୍, ଯେନ୍ଟାକି ଭାତ ଦାଇଲ୍ ହେଲାନ। ଆଉ ଏଇଟା ମୁଇଁ କିନି ଆଲୁ ସିଝେଇ ଦେଇଥିଲି ଭର୍ତ୍ତା କର୍ମି ବୋଲିକିରି। ଦେଖୁନ୍ କେତେ ଆଲୁ ପୁରା ସିଝେଇଛେ, ଏଇଟା ଭର୍ତ୍ତା କର୍ବାର୍ ଲାଗି ମୁଇଁ ସିଝେଇଥିଲି। ବାକି ହଜବେଣ୍ଡ କିନି ଆଇଲେ ଆଉ ଅଣ୍ଡା ନେଇକିରି ଆସିଥିଲେ, ତରକାରୀ କରବ କହିକିରି। ଫେର୍ ପଛେ ମୁଇଁ କିନି ଅଣ୍ଡାକେ ସୁଜ୍ ସିଝାଲି। ଆଉ ହେତ୍କେ ଅଣ୍ଡାକେ ଟିକେ ଛାନି ଦେଇଛେଁ ତେଲ୍ ଥିକେ। ଆଉ ଏଇଟା ମସଲା ବି ମୁଇଁ କଷି ବସଲିନ। ତ ଭାବୁଥିଲି ଟିକେ ଆଲୁ ରଖିଦେବି କେଁ କହିକିରି, ବାକି କିନି ହେ ଆଲୁକେ କିନି ଆଉ ଅଣ୍ଡାକେ ଚତରାଲା ବେଲେ ଟିକେ ଛିଆଁ ଛୁଇଁ ହେଇଯାଇଥିଲା ବେଲେ ଇ ଛିଆଁ ଛୁଇଁ ଆଲୁକେ କେନେ ଆଉ ରଖ୍ମି ବୋଇଲି, ଆଉ କିନି ହେଇଥିନ ମୁଇଁ ରାନ୍ଧିଦେବି, ନି ରଖେ। ବାକି ଏତ୍କି ଆଲୁ ଯେନ୍ତା କରିଲେ ପକାମୁ, ଏତ୍କି ଖାଇ ହିଁ ନି ପାରୁ ଆମେ। ଆଉ ଅଣ୍ଡା ଦେଇକିନି ବେଶୀ ଆଲୁ ଦେଲେ ବି ଭଲ୍ ନି ଲାଗେ, କମ୍ କମ୍ ପଡ଼ିଥିବା ତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ମସଲା ଭାଜୁଛେଁ। ତ ବଟା ମସଲା ତ ମୋର୍ ପାଖେ ଟିକେ ଥିଲା, ଯେନ୍ଟାକି ସକାଲେ ମୁଇଁ ତରକାରୀରେ ଦେଇଦେଲି। ବାକି ଫେର୍ ଏଛେନ୍ ଟିକେ ମାତ୍ର ମୁଇଁ ପିସାଲି ଆଉ ଟିକେ ଭାଜ୍ଲି। ଆଉ ଉଇଲ୍ ଦେଇନି ମୁଇଁ, ହେନ୍ତେ ଇନ ମସଲାକେ ଦେଇଦେଲି ତେଲ୍ ଗରମ ହେଲା ବେଲେ। ଆଉ ଇଟା ଗୁଣ୍ଡ ମସଲା ବୋଇଲେ କିନି ମୁଇଁ ଟିକେ ଖାଲି ଇଟା ଗରମ ମସଲା ଟିକେ ଦେଇ ଦଉଛେଁ, ମିଟ୍ ମସଲା ବି ବିଲକୁଲ ନି ଦିଏ ଟିକେ। ହେନ୍ତେ ବଟା ମସଲା ଆଉ ଗରମ ମସଲା ଦେଇକିରି ଏଟାକେ ତରକାରୀ କର୍ମି। ଆଉ ପଛେକା ଦେମି ମୁଇଁ ମିର୍ଚା ଗୁଣ୍ଡ ନିନି ଲାଗି ଅଲଗା ବି, ଛୋଟ୍ ନିନି ଲାଗି। ଆଉ ତ ସେମାନେ ହେଲେ ଝୁମରୁଥିଲେ ଆଜକା, ଟ୍ୟୁସନ୍ନୁ ଆଏଲା ଆଉ କାଣା କା, ହଁ, ବିସ୍କୁଟ୍ ଖାଇଥିଲା କେ, ଓରିଓ ବିସ୍କୁଟ୍, ଆଉ କିଛି ନି ଖାଇ ଆଉ ସେ ଝୁମରୁଥିଲା ବେଲେ ମୁଇଁ ତାହାକେ କିନି ଅଟକେଇଛେଁ ସେଟା, ଭାତ ଖାଇକିରି ଶୁଇବୁ ବୋଲିକିରି। ତ ଏଇଟା ଦେଖନ୍ତୁ, ମସଲା କଷି ହେଇଯାଇଥିଲା ବେଲେ ମୁଇଁ ଦେଇଦେଲି ଆଲୁକେ। ଆଉ ଆଲୁକେ ଟିକେ ଭଲ୍ କରି ଭାଜିଦେମି। ଆଲୁକେ ଟିକେ ଛାନବି ବୋଲିକିରି କହୁଥିଲି, ବାକି ହରବର ତରବର ମୁଇଁ ଆଉ ନି ଛାନିନ। ଆଲୁକେ ବି ଛାନିଦେବ କିନି ଅଣ୍ଡା ସାଙ୍ଗେ, ମତଲବ ଅଣ୍ଡାକେ ଛାନିକିରି ଅଲଗେଇ ଦେବ ଆଉ ଫିର୍ ଆଲୁକେ ଛାନବ ଆଉ ତରକାରୀ କଲେ ଭଲ୍ ଲାଗ୍ସି। ବାକି ହରବର ତରବର ମୋର୍ ହେସି କିନି ବୋଲେ ମୁଇଁ ଯେନ୍ଟା କରବି କହେସି ବିଲକୁଲ ବି କରିନି ହୁଏ। ତ ଏଇଟା ଦେଖନ୍ତୁ, ନୁନ୍ ନୁନା ଦେଇଦେଲି ମୁଇଁ। ଆଉ ଆଗରୁ ତ ସବୁ ଦେଇ ଦେଇଥିଲି, ହଳଦୀ ଆଉ ଗରମ ମସଲା ଆଉ ବଟା ମସଲା। ତ ଏଇଟା ଦେଖନ୍ତୁ, ଏଥି ବି ଭଲ୍ କରି କଷି ହେଇଯିବା ଆଲୁଟା ବେଲେ ହେତ୍କି ମୁଇଁ ଏଥିକେ ଅଣ୍ଡାକେ ବି ଦେଇଦେମି ଆଉ ତରକାରୀ କର୍ମି। ଏଇଟା ତ ନର୍ମାଲ୍ ଜିନିଷ୍, କିଏ ନି ଜାନେ। ବାକି ମୁଇଁ ଯେହେତୁ ଡେଲି ରୁଟିନ୍ ମୋର୍ ଦେଖଉଛେଁ, ଡେଲି ବ୍ଲଗ୍ରେ ଆସୁଛି ଏଇଟା ବୋଲେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଦେଖନ୍ତୁ, ଅଣ୍ଡାକେ ବି ଦେଇଦେଲି ମୁଇଁ। ଆଉ ଅଣ୍ଡାକେ ବି ମୁଇଁ ଭଲ୍ କରି ଇଥିନ ମିକ୍ସ କରିଦେବି, କଷି ହେଇଯିବା ଯେନ୍ତାକି ମସଲା ସାଙ୍ଗେ ବେଲେ ହେତ୍କେ ମୁଇଁ ପାଏନ୍ ଦେମି ଏଥିକେ। ତ ଏଇଟିକେ ମୁଇଁ ଭଲ୍ କରି ଘାଣ୍ଟି ଦେସି ଆଉ ହେତ୍କେ ଆପଣମାନେ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ କରୁନ୍ ଆଗ୍କେ। ଆଉ ମୁଇଁ ଖାଇବାର୍ ଯାକର୍ ଭିଡ଼ିଓଟା କର୍ମି। ଦେଖୁଁ କେତେ ଦୂର ତକ୍ ହେବା ଯେ। ଆଉ ବେଶୀ ଲମ୍ବା ନି କରେନ, ଟିକେ ରଚେ ଛୁଟିଆଟେ କର୍ମି।
ତ ରେଡ଼ି ହେଇଗଲା ଅଣ୍ଡା ତରକାରୀ। ଆଉ ନିନି ଲାଗି ବି ମୁଇଁ ବିନା ମିର୍ଚାର ବାଲା ଅଲଗେଇ ଦେଇଛେ। ଆଉ ଏଇଟା ଆମେ ଖାଇ ବସିଛୁଁ। ଆଉ ନିନି ମାନେ ଖଟ ଉପରେ ବସିଛନ୍ ଖାଇକେ, ତଲେ ସେମାନେ ବିଲେଇ ମାନଙ୍କର୍ ଲାଗି ଖାଆନ୍ତନି, ଆଉ ଉପରେ ଖାଇ ବସିଛନ୍ ଦୁଇ ବହେନ୍। ବାବା ଖାଇକିରି ଶୋଇଲେନ। ଆଉ ଏଇଟା ହଜବେଣ୍ଡ ଲାଗି ବି ବାଢ଼ି ଦେଇଛେଁ। ତାପରେ କହିଲେ, ଦିଅ ଭିଡ଼ିଓ ଟିକେ ମୁଇଁ କରିଦେମି ବୋଇଲେ। ଆଉ ତାପରେ ଭିଡ଼ିଓ କରୁଛନ୍। ତ ମୁଇଁ କହିଲି, ଏକଲା ମତେ କରବ କାଏଁ, ସବକେ କର। ଆଉ କାଁ କହିବେ, ଏକଲା ଖାଉଛେ କହିକିରି କହିବେ କହିକିରି କହିଲେ ବୋଲେ ସବକେ କରୁଛନ୍ ଟିକେ ଟିକେ। ତ ଏଇଟା ଥିଲା ଆଜି ଛୋଟିଆଟେ ଭିଡ଼ିଓ, ଆମର ଫ୍ୟାମିଲି ଭିଡ଼ିଓ। ଆଉ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ସପୋର୍ଟ କରୁନ୍। ତ ଫିର୍ ଦେଖାମା ଆଉ ଗୁଟେ ନେକ୍ସଟ ମୋର୍ ନୂଆ ଭିଡ଼ିଓରେ। ତବ ତକ ରହିଲି, ଟାଟା।